Happy New Year everyone, and ମୁଁ କହିବି କି ଆପଣମାନେ ଏଇ ନୂଆ ବର୍ଷରେ ନିଜ ଉପରେ ବହୁତ କାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଲାଇଫ୍ରେ ସକ୍ସେସଫୁଲ୍ ହୁଅନ୍ତୁ। ଯେମିତିକି ମୁଁ ବି ଚାହୁଁଛି କି 2026ରେ ମୁଁ ଗ୍ରୋଥ୍ କରେ ଆଣ୍ଡ ଲାଇଫ୍ରେ ବହୁତ ଆଗକୁ ଯାଏ। ତ ଆପଣମାନଙ୍କୁ ବି ମୋ ତରଫରୁ Happy New Year 2026.
ନୂଆ ବର୍ଷ ଆପଣମାନଙ୍କ ଲାଇଫ୍ରେ ସବୁବେଳେ ସୁଖମୟ ନେଇ ଆସୁ ଆଉ ଆପଣମାନଙ୍କର ଚଲା ପଥ କୁସୁମିତ ହଉ। ଯେତେ ଯାହା ଲାଇଫ୍ରେ ଆଗକୁ ଗଲେ ମଧ୍ୟ କେବେ ବି ରୁଟ୍ସଟା ଭୁଲିବା କଥା ନୁହଁ, ମୂଳ ଯେଉଁଟା ଆମେ ଆରମ୍ଭ କରିଥାଉ। ତ ମୁଁ ସେଇଆ କହିବି, ଯେତେ ଯାହା ଆଗକୁ ଗଲେ ବି ଆପଣମାନେ ଆପଣଙ୍କ ରୁଟ୍ସକୁ ଭୁଲନ୍ତୁନି। ଏବଂ ମୋ ହିସାବରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଥାଏ ଫ୍ୟାମିଲି, ତ ଫ୍ୟାମିଲିକୁ ସମୟ ଦିଅନ୍ତୁ ଏବଂ କର୍ମ କରି ଚାଲନ୍ତୁ, that's ଇଟ୍।
ମୋର ନ୍ୟୁ ଇୟର୍ ପ୍ଲାନ୍ ମ୍ୟାମ୍, ମୁଁ ମାନେ ବେଶୀ କିଛି ଷ୍ଟ୍ରେସ୍ ନିଏନି କେଉଁ ବି ଜିନିଷରେ। ମୁଁ ବହୁତ ଲାଇଟଲି ସବୁ ଜିନିଷକୁ ନିଏ। ତ ସେମ୍ ଏଇ ଇୟର୍, ଏଇ ସିଜନ୍, ମାନେ କହିବାକୁ ଗଲେ ଏଇ ଇୟର୍ ବି ମୁଁ ବେଶୀ କିଛି ଟେନସନ୍ ନେବିନି। ମୁଁ କରିୟର ଉପରେ କାମ କରିବି, ବହୁତ ଆଗକୁ ବଢ଼ିବି ଆଣ୍ଡ ଏଇଟା ହିଁ ମୋର ଏମ୍। ଆଣ୍ଡ କହିବାକୁ ଗଲେ ବହୁତ କିଛି କରିବାର ଅଛି, ମଜାମସ୍ତି କରିବାର ଅଛି, ସିରିଏଲ୍ କରିବାର ଅଛି, ମୁଭି କରିବାର ଅଛି, ସଙ୍ଗ୍ କରିବାର ଅଛି, ବହୁତ ଜିନିଷ କରିବାର ଅଛି, ଆଗକୁ ଯିବାର ଅଛି। ତ ମୁଁ ତ ଏଇଆ କରିବି।
ଆଉ ମୋ ପାଇଁକି ସେମିତି କିଛି ନୂଆ ଜିନିଷ ତ ରହିବନି, କିନ୍ତୁ ହଁ, ପ୍ରତ୍ୟେକ ଦିନ ମୁଁ ନିଜ ଉପରେ କାମ କରିବାକୁ ଚେଷ୍ଟା କରେ, because ପ୍ରତ୍ୟେକ ଦିନ ଆମ ପାଇଁକି ଗୋଟେ ଗୋଟେ ବ୍ଲେସିଂସ୍ ଥାଏ, ସମସ୍ତଙ୍କ ପାଇଁକି ଗୋଟେ ନୂଆ ସକାଳ ନେଇ ଆସେ। ତ ସବୁବେଳେ ଚେଷ୍ଟା କରେ କି କେବଳ ନ୍ୟୁ ଇୟର୍ ବୋଲି ଆମେ ନୂଆ ନୂଆ ପ୍ଲାନିଂ କରିବା ସେମିତି ନୁହଁ, ପ୍ରତ୍ୟେକ ଦିନ ଆମ ପାଇଁକି ନୂଆ ସକାଳ। ତ ସେଇଥିରୁ ମୁଁ କ'ଣ କ'ଣ ଶିଖିପାରିବି, ସେଇଟା ମୁଁ ସବୁବେଳେ ଫୋକସ୍ କରେ।
ବଢ଼ିଆ, ଛୁଆ ବଡ଼ ହେଇଗଲାଣି।
ହଁ।